ଶେଷରେ ଆଖି ବୁଜିଲା ଗରିବ ଝିଅ ଲଳିତା। ଗୋଟିଏ ନିରୀହ ଝିଅର ଆକୁଳ ନିବେଦନ, ବଞ୍ଚାଇ ଦିଅ ସାର୍, ମୁଁ ବଞ୍ଚିବାକୁ ଚାହେଁ। ଏଭଳି ହୃଦୟ କାନ୍ଦୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ଖଇରପୁଟ ବ୍ଲକ କର୍କନମାଲା ପଞ୍ଚାୟତର ଗଙ୍ଗାଧର କାଦବାଙ୍କ ଝିଅଙ୍କ ପାଖରେ। ଦୀର୍ଘ 2 ବର୍ଷରୁ ଅଧିକ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ କଙ୍କାଳ ପ୍ରାୟ ହୋଇଯାଇଥିଲେ। ତାଙ୍କ ନିରୀହ ଡାକକୁ ଖଇରପୁଟ ବ୍ଲକର ବିଡିଓ ହୃଦୟରଞ୍ଜନ ସାହୁ ଶୁଣି ଉକ୍ତ ଝିଅର ଉନ୍ନତିମୂଳକ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଥିଲେ ସରକାର। ସରକାରର ସହାୟତା ମଧ୍ୟ କମ୍ ପଡ଼ିବାରୁ ଶେଷରେ ସେ ଝିଅ ଗତକାଲି କଟକ ମେଡିକାଲ ନେଉଥିବା ବେଳେ ବାଟରେ ଆଖି ବୁଜି ଦେଇଥିଲା। ଗରିବ ବାପା ମା ଜମିବାଡ଼ି ଗାଈ ଗୋରୁ ବିକି କଙ୍ଗାଳ ପ୍ରାୟ ହୋଇଯାଇଥିଲେ, କିନ୍ତୁ ରୋଗ ଭଲ କରିପାରିନଥିଲେ। ଝିଅ ଲଳିତା ରୋଗରେ ପୀଡ଼ିତ ହୋଇ +2 ପାଠରେ ଡରିବନ୍ଦୀ ଦେଇ ବଞ୍ଚିବାରେ ଛଟପଟ ହେଉଥିଲେ। ସରକାରଙ୍କୁ ଆକୁଳ ନିବେଦନ କରି କହିଥିଲେ, ମୁଁ 4 ମାସ ହେବ ଖାଇ ପିଇ ପାରୁନାହିଁ, ଯାହା ଖାଉଛି ସବୁ ବାନ୍ତି ହୋଇଯାଉଛି। ମୋତେ ବଞ୍ଚାଇ ଦିଅନ୍ତୁ ସାର୍, ମୁଁ ବଞ୍ଚିବାକୁ ଚାହେଁ, ମୁଁ ପଢ଼ିବାକୁ ଚାହେଁ। ଏଭଳି କାକୁତି ବିନତି ଦେଖି ସାହି ପଡ଼ିଶା କହୁଛନ୍ତି, କେବଳ ସରକାର ହିଁ ଭରସା। ଶେଷରେ ସବୁ ଆଶା ଆଶାରେ ହିଁ ରହିଗଲା। ଖଇରପୁଟରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।